Hi friends, good morning to all. Welcome to Jeet and Mamuni Express. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଆମେ ଯାଉଛୁ ଗାଁକୁ। ଫାଷ୍ଟ ମୁଁ ଆମ ଘରକୁ ଯିବି। ବହୁତ ଦିନ ହେଲାଣି ମୁଁ ଆମ ଘରକୁ ଯାଇନି, ରଜରେ ଯାଇନି, ବହୁତ ଦିନ ହେଇଗଲାଣି ମୁଁ ଯାଇନି ଆମ ଘରକୁ। ତ ଆଜି ମୁଁ ପ୍ରଥମେ ଆମ ଘରକୁ ଯିବି, ତାପରେ ଶାଶୁ ଘରକୁ ଯିବି। ତ ଠିକ୍ ଅଛି, ମୁଁ ଆମ ଘରକୁ ଗଲେ ମୁଁ ଯାହା ବି ଭିଡ଼ିଓ ସବୁ କରିବି, ଆପଣମାନେ ଫାଷ୍ଟ ସେୟାର କରିବି। ତ ପ୍ଲିଜ୍ ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଏବେ ବର୍ତ୍ତମାନ 5ଟା ବାଜିଛି, ଆମେ 6ଟା ବସ୍ରେ ଯିବୁ। ଯାଇକି ଘରେ ପହଞ୍ଚିଲା ବେଳକୁ 9:30 ହେଇଯିବ। ଏବେ ଘରକୁ ଯାଉଛୁ। ଭାଇ ଆଇଛି ମତେ ନବାକୁ। ଆମ ସମସ୍ତଙ୍କ ରାକ୍ଷୀ ଧରିକି ଛାଡ଼ି ଯାଇଛି। ହଁ।
ମାମା ମାମାର ଧରିଛି।
ଆମ ଗାଁ ଆସିଗଲା।
ଆମ ଗାଁରେ ଖାଲି କାଦୁଅ।
ଏହେ, କ୍ଷୀରି ହେଇଯାଇଛି ରେ। ତାଙ୍କର ଏତେ ସୁନ୍ଦର ଘର କରିସାରିଲେଣି ନା? ଓଇ, ବଡ଼ ମାଙ୍କ କଣ କାମ ହଉଛି ନା?
ଗାଈ ଲଗାଉଛି।
ଇଲୋ ମା, ହଂସ ବଡ଼ା ବାପା ଛିଡ଼ା ହେଇଛି।
ଉଠେଇଥିଲା।
ତୋ ମୁହଁଟା ଦେଖା ଟିକେ। ଦେ। ଜୁହାର ଜୁହାର ତାର। ଆମ ଘରଟା ଦେଖିବିନି ନା? କଣ ତରକାରୀ କରୁଛୁ? ବାସନା ପେଲୁଛି ପୁରା।
ଚିକେନ ତରକାରୀ ହଉଛି।
ମୋ ମା ଦୌଡୁଛି ପୁରା, ଝିଅ ଆସିଛି ତ।
ନା, ଏ ବାବୁଲି ଆଇଲେଣି ଖାଇବାକୁ ତମେ ଭଜା ଭାଜି।
ତତେ କାହିଁ ଜୁହାର ହେଇନି ମୁଁ?
ମତେ ଜୁଆର ତତେ କିଏ?
ମୁଁ ତ ଜୁଆର ହୁଏ ନା, ମୁଁ ଭୁଲରେ ଜୁହାର ହେଇପାରୁନି ତତେ। ମୁଁ ଆମ ଘରେ ଆସିକି ପହଞ୍ଚି ଗଲି। ମୋ ମା ତାର କ'ଣ ତରକାରୀ ବସେଇଛି। ମୁଦୁଲି କ'ଣ କରୁଛି ତଳେ? ଏ ମୋ ବାପା ଆଇଲେଣି କ୍ଷୀର ନେଇକି, ଅଜା ଆଇଲେଣି।
ଗୋବର ଆଉ କ'ଣ କରିବି ତୁ ଗାଈ ଦୁହୁଁଛୁ।
ଏଠି କ'ଣ କରୁଛ ଭାଇ? କଣ ପରମକା ନଦୀ ହେଇଛି।
ହଁ, ଦେଇକି ତୁ ପଳେଇଲା।
ହଁ। ଦେଖ, ଆମର ବାତାବି ହେଇଛି, ବାତାବି। ଏଇଟା ବାତାବି, ହଁ।
ଏ ମାମୁନ, ତୁ ସେପଟକୁ ଜାଣି।
ତଳୁ କାଇଁ ଯାଉଛୁ? ଖାଉନୁ।
ମୁଁ ଦେଖିନି କ'ଣ ହବ ନ ହବ ପଢ଼ାପଢ଼ା କରି।
କ'ଣ ବୁଝିପାରିବୁନି?
କଣ କୋଳେ କରିବେ?
ଯାଉଛୁ, ଚାଲ। ମନ୍ଦିର ଯାଉଛୁ, ମୁଁ ତା ପଛେ ପଛେ ଯିବି।
ଓ।
ଏଇଟା ଓଲ୍ଡ ଦାମୋଦରପୁର ନୁହେଁ, କ'ଣ ଏଟା?
ବସନ୍ତି କୁଆଡ଼େ?
ତମ ଘର କୋଉଠି? ଘର କୋଉଠି ପଚାରିଲେ କ'ଣ କହିବ? କ'ଣ?
ନ୍ୟୁ ଦାମୋଦରପୁର। ମନ୍ଦିର ଫୁଲ ଫୁଟୁଛି। ଧନ, ଫଟୋ ଉଠେଇବୁ।
ଫଟୋ ଉଠଉନୁ, ଥମ୍ବନେଲ୍ ଦବୁ।
ହୁଁ, ଠିକ କଥା କହିଛୁ। ରାସ୍ତା କାମ ହେଉଛି ବୋଲି ମନ୍ଦିର ଭାରି ବାଲି ହେଇଛି। ହେଲା, ଝିଅକୁ ଟିକେ ଦେଇଦେ ଭୋଗ, ଟିକେ ଝିଅକୁ ଦେଇଦେ। ଝିଅକୁ ଟିକେ ଦଉନୁ ତା ହାତରେ। ଦେଖନ୍ତୁ ଆମ ମନ୍ଦିର। ଟୁନିର ପାହାଚ ଭଙ୍ଗା ହେଇଗଲା। କଣ ଖାଉଛୁ କଣ?
ଏ ମୁଢ଼ି ବିସ୍କୁଟ ଚିନି, ଆଉ କିଛି କରିପାରିନି। ମୁଢ଼ି କାହିଁକି ସକାଳୁ ଗୋଟେ ଫାଳ ଧରିଛି, ଧପ ଧପ ହଉଛି। ମୁଁ ଆଉ ଠାକୁର ମାଧବ ଧନ୍ଦା କରିବୁ ନା ଖାଇବାକୁ କରିବୁ? ସେ ଚୁଡ଼ା।
ମୋ ଟୁନି ଆଈ, ମୋ ଫେଭରାଇଟ୍ ଆଈ।
ହଁ, ତୁ ଘରକୁ ଦେଖୁଛୁ ନା କଣ?
ମୋ ବର କାଇଁ ଦେଖିବ? ସୋସିଆଲ ମିଡିଆ ଛଡ଼ା ହବ। ମଙ୍ଗୁ ମଙ୍ଗୁ, ଏ ଚଙ୍ଗୁ ମଙ୍ଗୁ, ସବୁ ଚଢ଼େଇ ଉଡ଼ିକି ପଳେଇଲେ, ଆଉ ଦିଟା ରହିଲେ। ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମା ମୋ ପାଇଁ କରିଛି ବୋଇତି କଖାରୁ ଫୁଲ ବରା। ମା, ଏଇଟା କେମିତି କରୁଛୁ ଲୋ? ବେସନ, କର୍ଣ୍ଣଫ୍ଲାୱାର, ବେସନ ଆଉ କର୍ଣ୍ଣଫ୍ଲାୱାରରେ କରିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ବି କହିବେ। ମୋ ମା ଶାଗ କାଟିକି ରଖିଛି, ଭାଜିବ ମୋ ପାଇଁ। କ'ଣ କରୁଛୁ?
ହେଇଥିଲା
ତରକାରୀ ଖାଇଲୁନି? ଭଲ ଲାଗୁଥିଲା, କିନ୍ତୁ ରାଗ ଲାଗୁଥିଲା। ଏଇ ରଖୁଛୁ, ଖାଇବୁ ଅଛି।
କଣ ରଖିଛି?
ଖାଇବା।
ହଁ, ମୁଁ ଢାଙ୍କିକି ରଖିଛି।
ଏତେ ବଡ଼ ଆଉ କିଛି ନାହିଁ।
ଭାତ ଆଉ ଚିକେନ ହେଇଛି, ଖାଉଛନ୍ତି।
ବଡ଼ ବଡ଼ ପଣସ ତମ ଘରୁ ଯାଇ।
ଖାଇସାରିଲାଣି, ମୋତେ ଡାକିଲାନି। ଖାଇଦେଲୁ ନା? ଏ ମୋ ସାନ ଭାଇ ଖାଇଦେଲା, କିନ୍ତୁ ମୋତେ ଡାକିଲାନି।
ମା।